ମୋ ନାଁ ସିପ୍ରା ସୋନାଲି ବେହେରା, ମୁଁ ଭୁବନେଶ୍ୱରରୁ ବିଲଙ୍ଗ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ତା ବିଷୟରେ କ'ଣ କହିବେ? ଏଇ ଯେଉଁ ନିଆରା ପଦକ୍ଷେପକୁ ନେଇକି ଆପଣ କ'ଣ କହିବେ?
ଏଥିପାଇଁକି ତ ବହୁତ ଖୁସି ଲାଗୁଛି ଆଣ୍ଡ ତନିସ୍କ ଆମକୁ ଏତେ ସାରା ଅପରଚ୍ୟୁନିଟି ଦେଉଛି ଆଣ୍ଡ ଆମର ଭ୍ୟାଲ୍ୟୁ ବି ସେ ବି ଆମକୁ ଏଇ ଜିନିଷଟା ଅଦା କରୁଛି, ତ ବହୁତ ହାପି ଲାଗୁଛି। ଆଉ ଓଭିୟସ୍ ଜିନିଷ ଏଇଟା ଆଉ କେଉଁ ବ୍ରାଣ୍ଡରେ ମୁଁ ଦେଖିନି, ତନିସ୍କ ହିଁ କରିଛି। ଆଉ ଗୋଟେ ମେନ୍ ଜିନିଷ ଏଇଟା କି ଆମେମାନେ କଷ୍ଟମର ହେଇକି ବି ସେ କଷ୍ଟମରକୁ ନେଇକି ବ୍ରାଣ୍ଡ ଆମ୍ବାସେଡ଼ର କରିବା ଆଣ୍ଡ ଫେସ୍ଟାକୁ ଆଗକୁ ଆଣିବା ଓଡ଼ିଶାରେ ଖାସ୍ କରିକି, ତ ସେଥିପାଇଁକି ବହୁତ ଖୁସି ଲାଗୁଛି।
କେମିତି କ'ଣ ପ୍ରୋସେସ୍ ଥିଲା?
ପ୍ରୋସେସ୍ ଏଇଟା ଥିଲା କି ଆମେ ଗୋଟେ କମ୍ପିଟିସନ୍ ଦେଇଥିଲୁ। କମ୍ପିଟିସନ୍ ଆମର କୋଲକାତାରେ ହେଇଥିଲା। ଅଲ୍ ଓଭର୍ ଇଣ୍ଡିଆରୁ ଆସିଥିଲେ, 360+ ଗର୍ଲସ ଆସିଥିଲେ ଆଣ୍ଡ ତା ଦେହରୁ ଆମେ ଓଡ଼ିଶାରୁ 11 ଜଣ ଆମେ ସିଲେକ୍ଟ ହେଇଥିଲୁ, 11 ଜଣ। ଆଣ୍ଡ କମ୍ପିଟିସନ୍ରେ ଆମର କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଇଥିଲା ଆଣ୍ଡ ସ୍ପେଶାଲ୍ ଆକ୍ଟିଭିଟି କିଛି ବି ତା'ର ବି ରାଉଣ୍ଡ ହେଇଥିଲା। ବହୁତ ସାରା କୋଶ୍ଚିନ୍ସ ଆମକୁ କରିଥିଲେ। ଦେନ୍ ସମସ୍ତଙ୍କ ଭିତରୁ ସିଲେକ୍ଟ ହେଇକି ଆମେ ଓଡ଼ିଶାରୁ ତିନିଟା ଝିଅ ହିଁ ଆମେ ୱିନ୍ କରିଥିଲୁ ଆଣ୍ଡ ତାପରେ ଏଇ ଜିନିଷଟା ହେଉଛି।
ମୋ ନାଁ ପ୍ରତିଷ୍ଠା ଆୟନା, ମୁଁ କଟକ ଓଡ଼ିଶାକୁ ବିଲଙ୍ଗ କରେ। ଏଇଟା ସତରେ ଗୋଟେ ବହୁତ ବଡ଼ ଗର୍ବର କଥା କି କଷ୍ଟମରମାନଙ୍କୁ ନେଇକି ବହୁତ ଭଲ କାମଟେ କରୁଛନ୍ତି ସେମାନେ, କି କଷ୍ଟମରମାନଙ୍କୁ ନେଇକି ନିଜ ବ୍ରାଣ୍ଡକୁ ରିପ୍ରେଜେଣ୍ଟ କରାଉଛନ୍ତି। ମୁଁ ସତରେ ଆଜି ଯାଏଁ ଗୋଟେ ବି ବ୍ରାଣ୍ଡ ଦେଖିନି ଯେଉଁମାନେ ଏମିତି କରିବାର। ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା as an Odia is like an honour definitely. ତ ମୋତେ ସତରେ ବହୁତ ଭଲ ଲାଗିଲା ଯେଉଁ ତନିସ୍କ ଏଇ ଷ୍ଟେପ୍ଟା ନେଇଛି ଆମମାନଙ୍କ ପାଇଁ। ବହୁତ ଏମିତି ସଡନ୍ଲି ଏ ଜିନିଷଟା ହେଇଥିଲା, ତ ମୁଁ ବି ଏତେ ମେଣ୍ଟାଲି ପ୍ରିପେୟାର ନଥିଲି। ଫର୍ଷ୍ଟ ଯେବେ ସୁଟ୍ ପାଇଁ ଯାଇଥିଲି, ମୁଁ ଏମିତି ହିଁ ପଳେଇଥିଲି। ମୋର ଏକ୍ଜାମ୍ ଥିଲା ସେଦିନ, ଆହୁରି ମୁଁ ଯାଇଥିଲି। ତାପରେ ଆମେ ଯେତେବେଳେ ସିଲେକ୍ଟ ହେଇଗଲୁ ଏତେ ଲୋକଙ୍କ ଭିତରେ, ତାପରେ ଆମେ ଓଡ଼ିଶାରୁ 11 ଜଣ ଯାଇଥିଲୁ କୋଲକାତା। ସେଇଠି ଆମର କମ୍ପିଟିସନ୍ ରାଉଣ୍ଡ ହେଇଥିଲା, ପୁରା ଯେମିତି ବ୍ୟୁଟି ପ୍ୟାଜେଣ୍ଟ ଭଳିଆ ହୁଏ। କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡ ହେଇଥିଲା, ସ୍ପେଶାଲ୍ ରାଉଣ୍ଡସ୍ ହେଇଥିଲା। ତା ଭିତରୁ ତାପରେ ଆମକୁ ଚୁଜ୍ କରାହେଇଥିଲା। ସେଇଠି ବହୁତ ସମସ୍ତେ ନର୍ଭସ୍ ଥିଲେ ଆଉ ଗୋଟେ ଫ୍ୟାମିଲି ଭଳିଆ କିନ୍ତୁ ଥ୍ରୁ ଆଉଟ୍ ଦ ପ୍ରୋସେସ୍ ତନିସ୍କ ଆମକୁ ଟ୍ରିଟ୍ କରିଛି। ଆମ ଖାଇବା ପିଇବାଠୁ ନେଇ ଆମ ରହିଲୁ ଭଲରେ ଅଛୁ କି ନାହିଁ, ପାଣି ଦରକାର, କ'ଣ ଦରକାର, ସବୁ ଜିନିଷ ତନିସ୍କ ବହୁତ ଭଲସେ ଆମକୁ ଆମ କଥା ବୁଝିଥିଲା। ଆଉ ତାପରେ ଆମେ ସିଲେକ୍ଟ ହେଇକି ଯେତେବେଳେ ସୁଟ୍ ପାଇଁ ବି ଗଲୁ, ସେତେବେଳେ ବି ତନିସ୍କ ଆମ ସହିତ ଅଲ୍ ଟାଇମ୍ କନେକ୍ଟେଡ଼ ରହୁଥିଲା। ଓଡ଼ିଶାରୁ ବି ଆମକୁ କଲ୍ସ ଆସୁଥିଲା କି ଆପଣ ଆମେ ସମସ୍ତେ ଠିକ୍ରେ ଅଛୁ କି ନାହିଁ। ତ ତନିସ୍କ, I will say, is definitely my family now ଆଉ it's just amazing being with them.